ଆପଣ ଦେଖୁଛନ୍ତି ଏ ଗଛ ପବନରେ ଝୁଲୁଛି। ଆପଣ ବି ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଏହା ହିଁ ସତ, ଗଛଟି ପବନରେ ଝୁଲୁଛି। ଏହା ଭଗବାନଙ୍କ ଏକ ନିଆରା ଅଦ୍ଭୁତ ଚମତ୍କାର କହିପାରିବା। ଏଇ ଗଛଟି ମଝାମଝି ଭାଙ୍ଗିକି ବି ଆଜି ବି ବର୍ଷ ବର୍ଷ ଝୁଲୁଛି। କୁହାଯାଏ ଏଇ ଗଛଟି ବହୁ ବର୍ଷ ବର୍ଷ ପୁରାତନର ଗଛ। ଏହା ମନ୍ଦିରର ଅଲୌକିକ ଶକ୍ତି। ଆଜି ବି ଏ ଗଛଟି ଜୀବନ୍ତ ଝୁଲୁଛି। ଏହା ପ୍ରମାଣ ହେଉଛି ସବୁଜ ପତ୍ର। ଏଇ ଗଛଟିକୁ ପୁରାତନ କାଳର କୁହାଯାଏ। କୁହାଯାଏ ଏଠାରେ ଏକ ବାବା ସମାଧି ନେଇଥିଲେ। ଏଇ ଗଛ ମୂଳରେ ସେ ପୂଜା ପାଠ କରୁଥିଲେ। କେଉଁଠି ନା କେଉଁଠି ତାଙ୍କ ଶକ୍ତି ଓ ପବିତ୍ରତା ମଧ୍ୟ ରହିଛି। ଏଥିପାଇଁ ଏଇ ଗଛର ବହୁ ମାନ୍ୟତା ମଧ୍ୟ ରହିଛି। ଏଠାକୁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି ଓ ମନସ୍କାମନା ପୂରଣ କରନ୍ତି। ତ ଆପଣଙ୍କ ହିସାବରେ କ'ଣ ଲାଗୁଛି, ଏହା ଭଗବାନଙ୍କ ଅଦ୍ଭୁତ ଚମତ୍କାର ନା ଆଉ କିଛି? Bureau report, Metro TV Odisha.